Order, order. ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ ଓ ସାକ୍ଷୀ ମୀରା ପଣ୍ଡା କହିବା ଅନୁଯାୟୀ ମୀରା ପଣ୍ଡାଙ୍କର ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଜଣେ ଭଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହେଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲା ବଡ଼ପଣ୍ଡାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କଲେ। The court is adjourned.
ନାଇଁ, ନାଇଁ ଜଜ୍ ସାହେବ, ନାଇଁ। ମୁଁ ଭାଗବତ ଗୋସାଇଙ୍କ ନିୟମ ଦେଇ କହୁଛି, ମୋ ଝିଅ ଦେବୀକୁ ନନ୍ଦଲାଲା ଦୁଷ୍କର୍ମ କରି ମାରି ଦେଇଛି। ମୋ ଝିଅ ଦେବୀକୁ ନ୍ୟାୟ ଦିଅ।
ନାଇଁ ଜଜ୍ ସାହେବ, ଆମକୁ ଠିକ ନ୍ୟାୟ ଦିଅ, ତା ନହେଲେ ଆମ ଭଳି ଗରିବ ଗରିବଟିଆ କେବେ ନ୍ୟାୟ ପାଇବେନି, କେବେ ନ୍ୟାୟ ପାଇବେନି।
ଯଦି ଠିକ ନ୍ୟାୟ ନ ମିଳେ, ସେ ନନ୍ଦଲାଲା ଯଦି ଫାଶୀ ନ ପାଏ, ମୁଁ ଏ ଧର୍ମ ଦ୍ୱାରେ ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି।
କହିଥିଲୁ ଆମକୁ କିଛି ନ୍ୟାୟ ମିଳିବନି, ନ୍ୟାୟ ମିଳିବନି। ଏଠି ଜଜ୍ ସାହେବ ନାହାନ୍ତି, ଓକିଲ ନାହାନ୍ତି। ଏଇଟା ଧର୍ମର ଦରବାର ନୁହଁ, ଏଇଟା ହଉଛି କଂସର ଦରବାର।
ଶୁଣ, ସମସ୍ତେ ଶୁଣ, ଏ ଚୈତି ଆଜି କଣ୍ଠ ଫଟାଇ ଚିତ୍କାର କରି କହୁଛି, ଏ ଚୈତିର ଆଖିର ଲୁହ ଛାତିର କୋହରେ ଏ ଧର୍ମ ଦୁଆର ଭାସିଯିବ, ଭାସିଯିବ ଏ ଧର୍ମ ଦୁଆର।
ଚୈତିଲୋ, ଆମେ ବାପା ମା ଦିଟା ଆମ ଛୁଆଟାକୁ ଆମେ ନ୍ୟାୟ ଦେଇପାରିଲେନି। ଠିକ ଆମ ବାପା ଜୀବନକୁ
ତିନିଣା ଥେଇ ଭେଟ କିନା ଥେଇ। ତିନିଣା ଥେଇ ଭେଟ କିନା ଥେଇ। ତିନିଣା ଥେଇ ଭେଟ କିନା ଥେଇ ଥେଇ।
ଏ ମୀରା, ଜଗନ୍ନାଥଙ୍କର କଳ୍ପବଟ ପରି କାହା ଉପରେ ମୁଁ ବିଶ୍ୱାସ ନ କଲେ ବି ତୋ ଉପରେ ମୁଁ ବିଶ୍ୱାସର ଡୋରି ବାନ୍ଧିଥିଲି ଲୋ। ତୁ ମତେ ଏମିତି ଭାବରେ ଠକିଦେଲୁ। କଣ କହିଲୁ ତୁ? କଣ କହିଲୁ? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ, ସକାଳ ସଞ୍ଜ ଯାଏ ଭାଗବତ ପାଠ କରନ୍ତି। ତୋ ଦେବତା ଭଳି ସ୍ୱାମୀ ଦେହରେ ଟିକେ ବି କଳଙ୍କ ନାହିଁ। ଶୁଣ, ପାପୀ ଜଳନ୍ଧର ପାପକୁ ଲୁଚାଇ ତୁ ଯୋଉ ମହାପାପ କରିଛୁ, ସେ ପାପର ପରିଣାମ ତତେ ହିଁ ଭୋଗିବାକୁ ପଡିବ। ପାପୀ ଜଳନ୍ଧର ମରଣ ପାଇଁ ତତେ ଅସହ୍ୟ ହବାକୁ ପଡିବ। ଆଉ ଏ ଚଇତା ଚଇତି ଆଖି ଲୁହରେ ତୁ କେବେ ବି କ୍ଷମା ପାଇବୁନି। ଭାସିଯିବୁ ତୁ, ଭାସିଯିବୁ।
ରେ ଚୈତି, ଆଉ କାହିଁ ଠିଆ ହେଇ ରହିଲୁ? ଓକିଲ ଦରବାରରେ ଆମକୁ ଢେର ନ୍ୟାୟ ମିଳିଲା। ଚାଲ ଯିବା, ଚାଲ, ହେଲେ ଚାଲ ଯିବା।
ଚିନୁରେ, ଏଇ ତ ମୋ ଯାଉଛ। ତମେ ଭଲ ପାଠ ପଢିବ ବୋଲି ଗାଁରୁ ମୁଁ ଚିରା ଲୁଗା ମାଗିକି ଆଣି ପିନ୍ଧେ। ତମେ ଭଲ ଖାଇବ ବୋଲି ଗାଁ ଗାଁ ଦୁଆରେ ଦୁଆରେ ବୁଲି ଭାତ ତିଅଣ ମାଗିକି ଆଣେ। କାଳେ ଭଲ ଖାଇବା ଦେଖିଲେ ମୋ ଝିଅ ଖାଇଦବ, ତମ ପେଟ ପୁରିବନି, ତାକୁ ଲୁଚେଇ ମୁଁ ତମକୁ ଖାଇବାକୁ ଦିଏ। ଶେଷରେ ଆମକୁ ଏମିତି ଭାବରେ ଠକିଦେଲ, ମୋ ଝିଅକୁ ଏମିତି ଭାବରେ ନ୍ୟାୟ ଦେଲ, ଏମିତି ଭାବରେ।
ଅଭାବ ସଂସାର ଗରିବଟିଏ ମୁଁ, ମୁଠେ ଖାଇ ଖଣ୍ଡା ପିନ୍ଧି ଦିନ ବିତାଉଥିଲୁ। ଚାଳ ଛପର ଘର ତଳେ ଖଣ୍ଡେ ଚଚରା ପାରି ଆମେ ଦୁଇ ପ୍ରାଣୀ ଶାନ୍ତିରେ ଶୋଇ ପଡୁଥିଲୁ।
ଜହ୍ନ ଆଲୁଅକୁ ଦେଖି ତମ ଭାଇ ମତେ କୁହନ୍ତି, କହିଥିଲ ମୁଁ ଗୋଟିଏ ସପନ ଦେଖିଲି। ମୁଁ ତାଙ୍କୁ ପଚାରେ, କଣ ଦେଖିଲ? ସେ ମତେ କୁହନ୍ତି, ସପନରେ ମୁଁ ଦେଖିଲି ଗୋଟିଏ ବଡ ଓକିଲ ହେଇଛି।
ଆଉ ଠିକ ସେତିକି ବେଳେ ନୂଆ ବନା କହୁଥିଲା, ଏଇଠି ତମେ କଣ ଓକିଲ ସପନ ଦେଖୁଛ ବା? ମୁଁ ନା, ମୁଁ ଦେଖିଛି ମଧ୍ୟ ବଡ ସାହେବ ଓକିଲ ହେଇଯାଇଛି, ବଡ ଜଜ ହେଇଯାଇଛି।
ଆଉ ସେତେବେଳେ ଆମେ ଯେ ଖୁସିରେ ଫାଟି ପଡୁ, ଖୁସିରେ ଫାଟି ପଡୁ ଆମେ।
ସେଇ ଖୁସିରେ ଏ ଚାଳ ଛପର ଘରଟା ଆମ ପାଇଁ ତିନି ତଲା ବିଲ୍ଡିଂ ହେଇଯାଏ। ସେଇ ହସ ଖୁସିରେ ଆମ ପଖାଳ କଷାଟା 9 13 6 ତରକାରୀରେ ଆମ ନାକଟା ବାସିଯାଏ।
ଏମାନେ ମଣିଷକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବେନି। ମତେ ପାଠ ପଢି ମଣିଷ କରିଛ ବୋଲି କଣ ମୋର ଆତ୍ମସମ୍ମାନ ମୋର ନାହିଁ, ସ୍ୱାଭିମାନ ନାହିଁ? ଆରେ ରାସ୍ତା କଡ଼ରୁ ଗୋଟେ ଗୋଟେଇ ଆଣିଥିବା ପାଳିତା ଝିଅ ପାଇଁ ତମମାନଙ୍କର ହୃଦୟ ଫାଟି ପଡୁଛି। ଭାଇଟା ତମର କିଛି ହେଲାନି।
ଚିନୁରେ, ତ୍ୟାଗ କଥା ପଚାରୁଛୁ? ଆରେ ଚିନୁ, ଗଛ ଯଦି ପଚାରେ, ଏ ଗଛ, ତୁ ମୋ ପାଇଁ କଣ ତ୍ୟାଗ କରିଛୁ? ଫୁଲ ଯଦି ପଚାରେ, ଏ ଗଛ, ତୁ ମୋ ପାଇଁ କଣ ତ୍ୟାଗ କରିଛୁ? ପଥର ଯଦି ପଚାରେ, ଏ ଗଛ, ତୁ ମୋ ପାଇଁ କଣ ତ୍ୟାଗ କରିଛୁ? ତୁ ବଦଳି ଗଲେ ଫଳଟା ଶୁଖି ଝଡ଼ି ପଡ଼େ, ଫୁଲଟା ଲଉଳି ଯାଏ, ତଳେ ପଡ଼ିଯାଏ, ପଥର ଝଡ଼ି ତଳେ ପଡ଼ିଯାଏ। ସେତିକି ବେଳେ କହନ୍ତି, ଗଛଟା ମୋ ପାଇଁ କି କି ତ୍ୟାଗ କରନ୍ତି।
ବିଚାର ସରିଲା, ସେ ଡ୍ରାମା ବନ୍ଦ କରି ଏବେ ଘରକୁ ଯାଅ, ଏ ଘରକୁ ଯାଅ ପୁରା କହୁଛି।
ଏ ଓକିଲ ଭାଇ ମୋର।
କଣ କହୁଛ? ମଣିଷ ମାନଙ୍କ ଅଦାଲତରେ ବିଚାର ସରିଗଲା, ହେଲେ ଭଗବାନଙ୍କ ଅଦାଲତରେ ବିଚାର ସରିଲାନି? ଅବେ ଅଭିଶାପ ଦଉଛୁ ଆମକୁ ନା? ଅଭିଶାପ ଦଉଛୁ?
ଚିନୁରେ, ତମରି ଆଖି ସାମ୍ନାରେ ତମ ସ୍ତ୍ରୀ ମୋ ସ୍ୱାମୀକୁ ଗୋଇଠା ମାରିଲା, ତୁମେ ଚୁପଚାପ ଛିଡା ହେଇ ରହିଲ। ଆଉ ଠିଆ ହେଇ ରହିଲ କାହିଁକି? ଆସ, ଆମେ ପିଟି ଦେଖେଇ ଦଉଛୁ। ଜୋତା ଖୋଲି ମନ ଇଚ୍ଛା ଆମକୁ ପିଟ, ମନ ଇଚ୍ଛା ପିଟ। ଆମେ କେବେ କିଛି ଆଉ କହିବୁନି, କହିବୁନି। ଆମେ ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ।
ଆମେ କାନ ମୋଡ଼ି ଦାଣ୍ଡ ମାରି ହଉଛୁ, ଦାଣ୍ଡ ମାରି ହଉଛୁ। ଆମେ
ଆମେ ଢେର ନ୍ୟାୟ ପାଇଗଲୁ, ତୁମ ମଣିଷ ପଣିଆ ବି ଦେଖିନେଲୁ। ଯଦି ଦୁନିଆରେ ଧର୍ମ ଥାଏ, ତାହେଲେ ନିଶ୍ଚୟ ମୋ ଝିଅ ଦେବୀକି ନ୍ୟାୟ ମିଳିବ ଆଉ ଶାସ୍ତି ପାଇବ ତମ ଶଳା ନନ୍ଦଲାଲା।
ଆମେ ଆକୁ କହି ଲାଭ କଣ? ଚାଲ ଆମେ ଯିବା। ଆମେ ଆସୁଛୁ ଓକିଲ ବାବୁ, ଆସୁଛୁ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ୟୁଜଲେସ୍ କୋଉଠିକାର! ଟଙ୍କା କେଇଟା ଖର୍ଚ୍ଚ କରିଛନ୍ତି ବୋଲି ସବୁବେଳେ ଖାଲି ହିସାବ ମାଗୁଛନ୍ତି, ହିସାବ। Don't worry Chinu, ବାବା, don't worry. ଆରେ ବାବା, ଛୋଟ ଲୋକ ଅଜାତିଆ ଗୁଡାକର ସ୍ୱଭାବ ହଉଛି ସବୁବେଳେ ସେଇଆ। ଆରେ ତମେ ଏମିତି ୱରିଡ ହଉଛ କାହିଁକି? ଚାଲ ନା, ଭାଇ ଆମ ପାଇଁ ଢେର ସାରା ବ୍ୟବସ୍ଥା କରିଛନ୍ତି। ଫୁଲ ଏନ୍ଜୟ କରିବା, ନାଚିବା, ଗାଇବା, ଫୁଲ ମସ୍ତି କରିବା। ଆରେ ବାବା, ଚାଲୁ ନା।
ଆରେ ମୋ ଲାବଣ୍ୟବତୀ, ଖେଳିବା କିତି କିତି।
ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍।
ଆହା ମୋ ଚନ୍ଦ୍ରମୁଖୀ, ତୁମର ପ୍ରାଣ ସଖୀ, ପ୍ରେମ ତ ମିଠା ଜହର, ସେଇ ଜହର ଦେଇ ମତେ ବେହୋସ କଲୁ, ସେଇ ଜହର ଦେଇ ମତେ ବେହୋସ କଲୁ, ମୋ ଦେହ ଇଲାକାରେ ନିଆଁ ତୁ ଜାଳି ଦେଲୁ, ମୋ ଦେହ ଇଲାକାରେ ନିଆଁ ତୁ ଜାଳି ଦେଲୁ, ତୋ ପାଇଁ ମନ ମୋର, ତୋ ପାଇଁ ମନ ମୋର ନାଚୁଛି ଆଜି ଓଡ଼ିଶୀ।
ଯାରେ କୁକୁରୁ କୁକୁ ହରିବୋଲ। ଯେବେଠୁ ହବୁ ବ୍ରହ୍ମଚାରୀ ନାରୀ ହରିବୁ, ପର ସ୍ତ୍ରୀକୁ କୋଳ ଧରି ନିଜ ସ୍ତ୍ରୀକୁ ଦବୁ ଫୋପାଡ଼ି। ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ। ହରି ବୋଲ ହରି ବୋଲ ହରି ବୋଲ। ମୀରା, ସେ ଡ୍ୟାନ୍ସ ପିଲାଙ୍କର କି ସେକ୍ସି ସେକ୍ସି ବଡି, ତୁ ବିଶ୍ୱାସ କର, ଖାଲି ଟଚ୍ କଲେ ମହୁ ଝରୁଛି। ତୋ ଦିହ ଛୁଁଛି ମୀରା, ଖାଲି ମହୁଆ ମହୁଆ ବାସୁଛି, ମହୁଆ ମହୁଆ। ମୀରା, ମୁଁ ତ ସ୍ୱାମୀ, ତୁ ମୋ ଉପରେ ହାତ ଉଠେଇଲୁ।
ଜହ୍ନ ଆଲୁଅ ବେଶ୍ୟା ପରାୟଣରେ ସ୍ଥିର ଥାଏ, ହେଲେ ତମ ଭଳି ଚରିତ୍ରହୀନ ମଦୁଆମାନଙ୍କ ପାଖରେ କୌଣସି ସ୍ଥିରତା ନଥାଏ।
ମୋ ପାଖରେ ସ୍ଥିରତା ନାହିଁ, ତୋରି ପାଖରେ ଏତିକି ଅଛି ସ୍ଥିରତା। ମୁଁ ଜାଣିଛି ତୋରି ପାଖରେ ବହୁତ ସ୍ଥିରତା ଅଛି।
ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇ ମନ୍ଦିରରେ ପଶି ଶପଥ କଲ, ମଦ ପିଇବନି କି ବେଶ୍ୟାମାନଙ୍କ ସହିତ ରାତି କଟେଇବନି। ଆରେ ତମ ପ୍ରତିଶ୍ରୁତିର ରକ୍ଷା କରି ମୁଁ ସେଦିନ ଧର୍ମ ଅଦାଲତରେ ମିଛ କହିଲି। କହିଲି, ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲା ଜଣେ ଧର୍ମ ପ୍ରେମୀ।
ମୋ ପ୍ରତିଶ୍ରୁତି ଜାଣିଛୁ? ମୋ ପ୍ରତିଶ୍ରୁତି ତତେ ମୁଁ ବେଶୀ ଦେଖି ବାହା ହୋଇଛି। ମୋ ପ୍ରତିଶ୍ରୁତି ତୁ ମତେ ମାରିଲୁ, କୋଉ ସ୍ୱାମୀ କି କୋଉ ସ୍ତ୍ରୀ ମାରିଛୁ କହିଲୁ? ତୁ ଯେମିତି ମତେ ମାରିଛୁ, ଖାଲି ତୁ ବୋଲି ସହିଗଲି, ଯଦି ଆଉ କିଏ ମାରିଥାନ୍ତା ତା ଛାତି ଉପରେ ଚଢି ଯାଇଥାନ୍ତି।
ତେଣୁ ସ୍ୱାମୀ ତମ ଭଳି ତମକୁ ସ୍ୱାମୀ କୁହାଯାଏ? ଆରେ
ଆଉ କଣ କୁହାଯାଏ? କଣ କୁହାଯାଏ ବା?
ଭାରି ସତୀ ଦେଖନ୍ତୁ। ଭିଣେଇ ହାତରେ ଡାଲମାରେ, ତା ହାତରେ ଡାଲମାରେ। ମୁଁ କଣ? ମୁଁ ମୋର କଥା ନାହିଁ।
ଭାଇ, ମଣିଷ ନା ରାକ୍ଷସ? ଭାଉଜ ମରିଯିବେ ଯେ।
ମୋହନ, ମୋହନରେ ତୁମ ଭାଇଟି?
ହଁ। କାହିଁ, କଣ ଡାଉଟ୍ ହଉଛି?
କାହିଁ ଟିକେ ଡାଉଟ୍ ହଉଛି ଆଉ। ଏ ମତେ କାହିଁ ସେମିତି ଟିକେ ଆସୁଛି ଆଉ।
କଣ ଆସୁଛି? ବୁଝିଲୁ ଭାଇ, ଥରେ ଭାଉଜଙ୍କ ଚରିତ୍ର ଉପରକୁ ସକ୍ଷମ କରିବା ପୂର୍ବରୁ ଥରେ ନିଜ ଚରିତ୍ରକୁ ସମୀକ୍ଷା କର। ଏଇ ଭାଉଜ ଯଦି ମିଛ ସାକ୍ଷୀ ନ ଦେଇଥାନ୍ତେ, ତାହେଲେ ତୁ ଆଜି ଫାଶୀ ପାଇଥାନ୍ତୁ, ଫାଶୀ।
ସେଇଥିପାଇଁ ତ ସେ ମୋ ଗାଲରେ ଠାଇ ଠାଇ କରି ବସେଇଦେଲା।
ମାରିବନି?
ମାରିବ କେମିତି?
ମାରିବନି?
ଜାଣିଲୁ, ମୋ ତୋ ଉପରେ କାହିଁ ମୋର ଭାରି ସନ୍ଦେହ ହଉଛି।
କଣ କହିଲୁ?
ହଁ।
ଭାଉଜଙ୍କୁ ମତେ ତୁ ସନ୍ଦେହ କରୁଛୁ?
ସନ୍ଦେହ କରିବିନି କଣ କରିବି?
ଆରେ ସେ ମୋ ଭାଉଜ ନୁହନ୍ତି।
ଆଉ କଣ?
ସିଏ ହଉଛନ୍ତି ମୋ ପାଇଁ ସୀତା ଠାକୁରାଣୀ।
ଆଉ ମୁଁ କେହି ନୁହଁ?
ତୁ ହଉଛି ବାଟବଣା କୌଶିକ, ଯିଏକି ଲକେଇରା ପ୍ରେମରେ ପଡି ମୋ ଭାଉଜକୁ କଳଙ୍କିନୀ ସଜେଇ ଦେବାକୁ ବସିଛି।
ମୁଁ ଲଖେଇରା ସୈନିକ ନା କଣ?
ହଁ।
କଣ କହିଲୁ, କଣ କହିଲୁ?
ତୁ ଲଖେଇରା ପ୍ରେମୀ କୌଶିକ।
କୌଶିକ ମୁଁ?
ହଁ, ତୁ କୌଶିକ। ଖାଲି କୌଶିକ ସିନା ଲଖେଇରା ପ୍ରେମରେ ପଡିଥିଲେ, ହେଲେ ତୁ ଶହ ଶହ ଲଖେଇରାଙ୍କ ପ୍ରେମରେ ପଡିଛୁ। ତୋ ଜୀବନର ପ୍ରତ୍ୟେକଟି ପୃଷ୍ଠାରେ ଲଖେଇରାଙ୍କ ପ୍ରତିଛବି। ମଣିଷ ନୁହଁ, ତୁ ଗୋଟେ ଅମଣିଷ। ତୁ ଭାଗବତକୁ ଅବମାନନା କରୁଛୁ। ତୁ ଭାଗବତର ପ୍ରତ୍ୟେକଟି ଶବ୍ଦକୁ ଅବମାନନା କରୁଛୁ। ତୁ ମଣିଷ ନୁହଁ, ଗୋଟେ ରାକ୍ଷସ। ବ୍ରାହ୍ମଣ ସମାଜ ପାଇଁ ତୁ ହଉଛୁ ଗୋଟେ କଳଙ୍କ।
ମୁଁ କଳଙ୍କ? ରେ କେବା।
ବଟହାସ କରୁଛୁ ମତେ? ହାସ କରୁଛୁ?
ମୁଁ କଳଙ୍କ?
କାଇଁ, ତୋର ତ ଦିଟା ତ ଠିକ ଅଛି, ତୁ କାଇଁ ଆଡ଼େ ସାଡ଼େ କରୁଛୁ?
ଆଉ ତୁ ଜଙ୍କ।
ଧର୍ମ କରୁଛୁ।
ତୁ ଜଙ୍କ ହଉନୁ? ମୁଁ କଳଙ୍କ, ତୁ ଜଙ୍କ।
କଣ କରିବୁ?
ରହ, ତୋ କେମ୍ପା ତୋ ହାତକୁ ଯଦି ତୋ ନାକରେ ନ ନେଇକି ତୁ ମତେ କହିବୁ।
କଣ କରିବୁ?
ରହ ଟିକେ, ଦେଖ ଦେଖ ମୁଁ କଣ କରୁଛି ଦେଖ।
କେପାଟା ମରିଯିବ।
ମରିଯାଉ ସେଇଟା, ମରିଯାଉ।
ବୋଲ।
କହୁନୁ, କହ କହ, କଣ ହେଇଛି କହୁନୁ, କହ କହ କହ, କହୁନୁ।
ମୋ ପୁଅ ଧଇଁ ସଇଁ ହଉଛି ଆଉ।
କହ। କାଇଁ ଛିଡ଼ା ମା ପୁଅ ଦିଟା ନାଟ ଲଗେଇଛ? ପିତାଶ୍ରୀ, ମୁଁ କହୁଛି ମୁଁ ସଂସାର ଭିତରେ ପଶିବିନି ବୋଲି।
କାହିଁକି ଲୋ?
ଇଏ କେପା, ଏ କେପା ଯାହା କରୁଛି ତମେ ବୁଝିଲେ କହିପାରିବ।
କଣ କରୁଛୁ କହ।
ମତେ ଭାରି କହିବାକୁ ଲାଜ ଲାଗୁଛି।
ନା, ମୋ ପୁଅ ଲାଜକୁ ଏଟା ଲାଜ କରୁଥିବ।
ଭାରି ସଂସ୍କାରୀ ନୁହଁ?
ନା, ମୁଁ ଜାଣିଛି। ହଁ।
ଭାରି ସଂସ୍କାରୀ।
ମୋ ପୁଅ ସଂସ୍କାର।
ହଁ।
କହ କହ, ମୋ ପୁଅ ମୋ ଆଗରେ କହିବନି, କାହା ଆଗରେ କହିବ କହିଲୁ? କହ।
କହିବି?
ହଁ।
ଆପଣ ଯଦି କହନ୍ତୁ ମୁଁ କହୁଛି।
ଆଉ ନ କହିବୁ ତୁ କହିବୁନି ତ ଆଉ।
ଆମ କେମ୍ପୁଲୁ ଆଉ ଏ ଡେଙ୍ଗେଇ ଟେମ୍ପୁଲୁ, ତାଙ୍କ ଭିତରେ ଖରାପ ସମ୍ପର୍କ ଅଛି।
ହଁ। ହଁ,
ମିଛ, ତମେ ସମସ୍ତେ ମିଛ କହୁଛ। ସୂର୍ଯ୍ୟ ଚନ୍ଦ୍ର ଦେହରେ କଳଙ୍କ ଲାଗି ଯାଇପାରେ, ହେଲେ ମୋ ମୋହନ ଦେହରେ ଟିକେ ହେଲେ ବି କଳଙ୍କ ନାହିଁ, ଟିକେ କଳଙ୍କ ନାହିଁ।
ନା, ତୋ ଦେହ ଯେମିତି କଳଙ୍କ ନାହିଁ, ତୋ ପୁଅ ଦେହରେ ବି କଳଙ୍କ। ତୋ ପୁଅ ପୁରା ଧୁଆ ଅରୁଆ ଚାଉଳ, ତା ଦେହରେ ଟୋଟାଲି କଳଙ୍କ ନାହିଁ। ଏ ମାଧବୀ, ଏଇଟାକୁ ଟିକେ ସମ୍ଭାଳ।
ନା, ସେ ମିଛ କହୁଛନ୍ତି।
ଆଉ ମୁଁ ମିଛ କହୁଛି, ସତ କହୁଛି?
ହଁ, ମିଛ କହୁଛ।
କାଇଁ ପାଟି କରୁଛୁ?
କି ଶିକ୍ଷା ଦେଇଛନ୍ତି, କି ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ?
ମୁଁ
ମଦ ପିଇବେ, ରାତିରେ ଲେଟରେ ଘରକୁ ଫେରିବେ, ଆଉ ବେଶ୍ୟାମାନଙ୍କ ସହିତ ରାତି କଟିବେ,
ହଁ।
ଶିକ୍ଷା ଦେଇଥାନ୍ତି ନା କଣ?
ବାପା,
ତୁ ଠିଆ ସେଇଠି।
ମୁଁ ସତ କହୁଛି ବାପା, ମୋର ଜମା ଦୋଷ ନାହିଁ।
ପିତାଶ୍ରୀ, ପିତାଶ୍ରୀ, ମୋ କଥା ଟିକେ ଶୁଣ। ଆକୁ ଯେତେ ଶୀଘ୍ର ପାରୁଛ ଘରୁ ବାହାର କର, ନହେଲେ ସିଏ ରହିଲେ ମୁଁ ପାଗଳ ହେଇଯିବି।
ନା, ମୋ ପୁଅ ପାଗଳ ହେଲେ ମୁଁ ବି ସହିପାରିବିନି। ନା।
ନାଇଁ, ତମେ ସେମିତି କୁହନି।
ପିତାଶ୍ରୀ, ସେଇଟା କଣ କହନ୍ତି ସେଇଟାକୁ?
ନାଇଁ।
ଛାଡ଼ପତ୍ର, ତାକୁ ଛାଡ଼ପତ୍ର ଦେଇଦେବା।
ନାଇଁ, ମତେ ମାରିଦିଅ।
ହଁ। ତୋରି ପାଇଁ ମୋ କୂଳରେ କଳଙ୍କ ଲାଗିଲା। ଜୀବନରେ ଦେଶ ପରପଣ୍ଡା କେବେ ଜେଲ ଦେଖିନି ନା କଚେରୀ ଯାଇନି।
ନାଇଁ ବାପା,
ତୋରି ପାଇଁ, ତୋରି ବାପା ପାଇଁ ମୁଁ ଜେଲ ଗଲି, କଚେରୀ ବି ଗଲି। ଆଜି ମୁଁ ତତେ ଛାଡ଼ିବିନି, ମାରୁ ମାରୁ ମୁଁ ମାରିଦେବି।
ନାଇଁ ବାପା, ନାଇଁ, ମତେ ଏଇ ଘର ଛାଡ଼ି
ବାପା, ମୋ କଥା ଥରେ ଶୁଣ ବାପା। ମୋର ଭାଉଜ ସାଥିରେ କିଛି ବି ଖରାପ ସମ୍ପର୍କ ନାହିଁ ବାପା। ଏ ଭାଇ, ତୁ ବୁଝୁନୁ କାହିଁକି? ମୁଁ ଏଇ ଦେଖ, ମୁଁ ଭୁଲ କରିଛି, ମୁଁ କାନ ଧରୁଛି, କାନ ଧରୁଛି। ଦେଖ, ଏଇ ଦେଖ, ଚଟକଣି ଖାଉଛି। ତୁ ଭାଉଜକୁ ଛାଡ଼ପତ୍ର ଦେଇନି ଭାଇ, ମୋ ଭାଇଟା ପରା, ମୋ କଥା ଟିକେ ମାନ। ତୁ ଭାଉଜକୁ ଛାଡ଼ପତ୍ର ଦେ। ବାପା, ମୋ କଥା ଟିକେ ଶୁଣ ବାପା, ମୋ କଥା ଟିକେ ଶୁଣ।
ତୋ କଥା ମୁଁ ଶୁଣେ, ତୁ ଆଗ ଯା।
ବାପା,
ପଳନ୍ତୁ ନା।
ପୁଅ, ବାପାଙ୍କୁ ଟିକେ ବୁଝାନ୍ତୁ। ବାପା, ଆପଣ ପୁଅକୁ ଟିକେ ବୁଝାନ୍ତୁ, ଆପଣ ପୁଅକୁ ଟିକେ ବୁଝାନ୍ତୁ।
ନା, ମତେ ବୁଝାନା।
ମୁଁ ଏ ଘର ଛାଡ଼ି ଯିବି କୁଆଡ଼େ ବାପା?
ଅବୁଝା ପୁଅ ମୋର ଜମା ବୁଝିବନି। ଆଉ ସେ ଜନ୍ମରୁ ବା ସେଇଆ, ସେ କାହା କଥା କିଛି ବୁଝିନି, ତୋ କଥା ବୁଝିବ କେମିତି? ତୁ ମା ଯା, ଯେତେ ଶୀଘ୍ର ପାରୁଛୁ ଘର ଛାଡ଼ି ଚାଲିଯା।
ନାଇଁ ବାପା, ନାଇଁ, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି, ମୁଁ ଏଇ ଘର ଛାଡ଼ି କୁଆଡ଼େ ଯିବିନି।
ହଁ, ଯିବୁ?
ଯିବି କୁଆଡ଼େ ବାପା? ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି?
ତୁ ଖାଇବୁ ଆଉ ତାହେଲେ ଖା।
ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ପାଗଳ ହେଇଗଲଣି ତମେ?
କଣ ଆମ ମୁଣ୍ଡ?
ମମି, ଭାଉଜକୁ ନେଇ ଘର ଭିତରକୁ ଯା।
ସେ ରହିଲେ ମୁଁ ପାଗଳ ହେଇଯିବି। କଣ ତା କଥା କହୁଛୁ?
ମୁଁ କହୁଛି ଭାଉଜ ଏଇ ଘରେ ରହିବେ।
ଏ ଗୀତା, ଏ ଶାଲିକି ମୁଁ ରଖିବି, ତାର ଶୀଘ୍ର ମୋ ମାଂସ ମାଛ।
ଭାଇ, ଗୋଟେ ସୋସିଆଲ ମିଡିଆ ଦେଖୁନୁ?
ଦେଖିଛି, ଦେଖିଛି।
ଶୁଣ, ଜଣେ ନିର୍ଦ୍ଦୋଷରେ ଖଲାସ ହେଇଥିବା ଦୋଷୀ କେମିତି ଦଶା ପାଉଛି ତୁ ଏକଥା ବି ଜାଣିନୁ। ଶୁଣ, ପରୀ କେସ୍ ଭଳି ଏ କେସ୍ ସୋସିଆଲ ମିଡିଆରେ ଭାଇରାଲ ହବାରେ ଲାଗିଛି। ଯେକୌଣସି ମୁହୂର୍ତ୍ତରେ କେସ୍ ରିଓପନ ହେଇଯାଇପାରେ।
ଆ ଗୀତା, ସେ ସୋସିଆଲ ମିଡିଆକୁ କିଣିବା ପାଇଁ କେତେ ଟଙ୍କା ଦରକାର କହ?
ବାପା, ସୋସିଆଲ ମିଡିଆଟା କାହାର ପର୍ସନାଲ ପ୍ରପର୍ଟି ନୁହଁ ଯେ ଟଙ୍କା ଦେଇ କିଣି ନବ।
ହଁ,
ଏ ମା, ଫିତା କିଣିଦେବେ, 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 ସେ କିଣିଦେବେ ଜାଣିଛି।
ମୋ ଝିଅ ଯେତେବେଳେ କହିଲା ମାନେ ତୁ ତା କଥା ବୁଝ। ମା, କଣ କରିବାକୁ ପଡ଼ିବ କହ?
ଶୁଣ, ମୁଁ ଯାହା କହୁଛି ତମେ ଦି ଜଣ କାନ ଦେଇ ଶୁଣ।
ହଁ।
ପ୍ରଥମ କଥା ହେଲା, ଏ କେସର ପ୍ରତ୍ୟେକଦର୍ଶୀ ଆଉ ସାକ୍ଷୀ ହଉଛନ୍ତି ମୀରା ଭାଉଜ। ତାଙ୍କ ମୁହଁ ଯେମିତି ମିଡିଆ ଆଗରେ ନ ଖୋଲେ। ଆଉ ଦ୍ୱିତୀୟରେ ଦେବୀର ବାପା ମା ଚଇତା ଆଉ ଚୈତି, ସେମାନେ ଯେମିତି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନ ଯାଆନ୍ତି। ଆଉ ଯଦି କେସଟା ଥରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା, ଭାଇ ଫାଶୀ ପାଇବାଟା ସୁନିଶ୍ଚିତ।
ଶୁଣ, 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 ତୁ ଭେଣେଇ ଭାଇ ଉପରେ ନଜର ରଖ, ମୁଁ ସେ ଚଇତା ଚୈତି ଉପରେ ନଜର ରଖୁଛି। ପିତାଶ୍ରୀ, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ମୋର ସେଇ ଗୋଟାଏ ଟେନସନ, ଚଇତା ଆଉ ଚୈତି ପରିସ୍ଥିତିରେ ପଡି ଚିନ୍ମୟଟା ସିନା ମୋ ହାତର ଖେଳନା କଣ୍ଢେଇ ହେଇଯାଇଛନ୍ତି। ଯେକୌଣସି ମୁହୂର୍ତ୍ତରେ ସେ ମୋ ହାତ ମୁଠାରୁ ଖସି ଯାଆନ୍ତି। ନା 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 ନା, ଚିନ୍ମୟକୁ ମୋ ହାତ ମୁଠାରୁ ମୁଁ କେବେ ବି ଖସି ଯିବାକୁ ଦେବିନି। କେବେ ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ମଣିଷର ମୁହଁ ଚିହ୍ନିବାଟା ଭାରି ସହଜ, ହେଲେ ତମ ମନ ଚିହ୍ନିବାଟା ଭାରି କଷ୍ଟ।
କଣ କହିବାକୁ ଚାହୁଁଛ ଇନ୍ସପେକ୍ଟର?
ମନେ ପକା ସେଦିନର ଝଡ଼ ବର୍ଷା, ସେଦିନର କାଳରାତ୍ରି, କାଳରାତ୍ରିର ନିଷ୍କଳ୍ପ ଚିତ୍କାର।
ଦେଖ, ସେ କେସ୍ ପାଇଁ ତ ମୁଁ ତମକୁ 10 ଲକ୍ଷ ଟଙ୍କା ଦେଇ ସାରିଛି।
ମନର ଭୋକୁଟା ସିନା ମରିଗଲା, ହେଲେ ଦେହର ଭୋକୁଟା ଏଯାଏଁ ମରିନି।
କଣ କହିବାକୁ ଚାହୁଁଛ? What do you mean?
କହିଲି ନା, ଗୋଟେ ରାତି ପାଇଁ ତମେ ମୋର ନିହାତି ଦରକାର।
ଏଇ, ତମର ମନେ ରଖିବା ଉଚିତ, ମୁଁ ହଉଛି କେଶବ ବଡ ପଣ୍ଡାର ଝିଅ, ଚିନ୍ମୟ ରଥ ଶର୍ମାଙ୍କ ସ୍ତ୍ରୀ।
ଓ, ସେଇ ଚିନ୍ମୟ ରଥ ଶର୍ମା। I mean your husband. ଯାହାକୁ ଧୋକା ଦେଇ ତୁମେ ଦେହ ଜୀବିକା ସହିତ ରାତି ବିତାଉଥିଲ। କହିଲି ନା, ତମେ ମୋର ଗୋଟେ ରାତି ପାଇଁ ନିହାତି ଦରକାର। ଫୁଲ ସଜ ପଡ଼ିଥିବ, ଚନ୍ଦନ କସ୍ତୁରୀର ମହକ ବାସୁଥିବ, ଲାଗିବ ତୁମର ଅଦୃଶ୍ୟ ଦାଗ। ଆସୁଛି, ବାଏ।
କଣ କରିବି, କଣ କରିବି ମୁଁ? ସେ ସାଲା ଇନ୍ସପେକ୍ଟରଟା ମୋ ପଛରେ ପୁରା କଳ ଛୁଞ୍ଚାଣ ପରି ଲାଗିଯାଇଛି। ତାକୁ ଯେମିତି ହେଲେ ମୋ ରାସ୍ତାରୁ ହଟେଇବାକୁ ପଡିବ, ତା ନହେଲେ କୌଣସି ମୁହୂର୍ତ୍ତରେ ସେ ମୋ ଲାଇଫଟାକୁ ପୁରା ସ୍ପଏଲ କରିଦେବ। କଣ କରିବି, କଣ କରିବି? ଓ ନୋ!
ନା ନା, ମୁଁ କିଛି କଥା ଶୁଣିବିନି।
କଥା ଟିକେ ଶୁଣ ବାପା। ବାପା, ତମ ଦେହ ଭଲ ନାହିଁ, ମୋ କଥା ଟିକେ ଶୁଣ।
ନା, ମୁଁ ତ କୌଣସି କଥା ଶୁଣିବିନି। ମୋ ନାତୁଣୀକି ନ୍ୟାୟ ନ ମିଳିବା ଯାଏ ମୁଁ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି, ମୋ ନାତୁଣୀକି ନିଶ୍ଚୟ ନ୍ୟାୟ ଦେବି।
ନ୍ୟାୟ ମିଳିବନି ବାପା, ଆମ ଭଳି ଗରିବ ମାନଙ୍କୁ ନ୍ୟାୟ ମିଳିବନି। ଯାହା ପାଖରେ ଟଙ୍କା ଅଛି ନ୍ୟାୟ ତାକୁ ମିଳୁଛି। ଧର୍ମର ନୀତିଟି ତା ପାଇଁ ଧରା ହେଇଛି। ଆମ ପରି ଗରିବ ମଳିମୁଣ୍ଡିଆଙ୍କ ପାଇଁ ନ୍ୟାୟ ନାହିଁ ବାପା,
ଏ ବୋହୂ,
ନ୍ୟାୟ ନାହିଁ।
ମାଟି ଆକାଶ ପାଣି ପବନ ଯଦି ସତ୍ୟ, ଯଦି ମୋ ଭାଗବତ ଗୋସାଇଁ ଯଦି ସତ୍ୟ, ନିଶ୍ଚୟ ମୋ ନାତୁଣୀକି ନ୍ୟାୟ ମିଳିବ। ଫାଶୀ ପାଇବ ସେ ନନ୍ଦଲାଲା, ନନ୍ଦଲାଲା।
ସେସବୁ କଥା ଭୁଲି ଯାଅ ବାପା। କେମିତି ବଞ୍ଚିବା, କେମିତି ମୁଠେ ଖାଇବା, ସେ କଥା ଚିନ୍ତା କର।
ବାପା, ବାପାଙ୍କ ଦେହ ଭଲ ନାହିଁ, 3 ଦିନ ହେଲା ବାପା କିଛି ଖାଇନାହାନ୍ତି। ମେଡିସିନ ଆଣିଛ? ଦେଲ, ମୁଁ ବାପାଙ୍କୁ ଦେବି, ବାପା ଖାଇଲେ ତାଙ୍କ ଦେହ ଭଲ ହେଇଯିବ। ଦିଅ।
ମୁଁ କେମିତି ଆଣିଥାନ୍ତି ମେଡିସିନ? ମେଡିସିନ ବାଲା ମନା କରିଦେଲା, ପଇସା ନଦେଲେ ମେଡିସିନ ଦବନି।
ତାହେଲେ ଆମେ ଏବେ କଣ କରିବା? ବାପାଙ୍କୁ କଣ ଆମେ ମେଡିସିନ ଦେଇପାରିବାନି?
ନାଇଁ ଲୋ ଚୈତି, ମତେ ଯାହା ଲାଗୁଛି ଆଉ ଆମେ ବାପାକୁ ମେଡିସିନ ଦେଇପାରିବାନି। ପଣ୍ଡା ସାହେବ ପରା ଆମକୁ ଏକ ଘରିଆ କରିଦେଇଛନ୍ତି। ଭାଇମାନେ ଆମ ମୁହଁକୁ କେହି ଅନଉନାହାନ୍ତି। ତା ଛଡା ଆମ ବ୍ୟବସାୟ ତ ବନ୍ଦ ହେଇଗଲାଣି। ତୁ କହୁନୁ ଚୈତି, କେମିତି ବଞ୍ଚିବା, କେମିତି ବାପାକୁ ମେଡିସିନ ଦବା?
ଠିକ କହିଛ ତମେ। ରାତି ପାହିଲେ ମୁଣ୍ଡ ଉପରେ ପଣ୍ଡା ସାଆନ୍ତଙ୍କ ଗରଜ, ଭୋକରେ ପେଟର ଜାଳ ଆଉ ସହି ହଉନି, ସହି ହଉନି ଆଉ।
ଏ ଚୈତା, ଆରେ ଗୋଟେ କାମ କରିବୁ, ମତେ ଟିକେ ବିଷ ଆଣି ଦେଇଦେ। ହେଇ, ମୋ ବୋହୂକୁ ନେଇକି ସହର ପଳା।
ବାପା, ତୁମେ ଠିକ ଅଛ ବାପା? ତମେ ଏକା କାହିଁ ବିଷ ପିଇଦବ? ଚାଲ, ଆମେ ସମସ୍ତେ ବିଷ ପିଇ ଶୋଇ ପଡ଼ିବା।
ଠିକ କହିଛ ତମେ, ଠିକ କହିଛ। ବିଷ ପିଇ ଶୋଇପଡ଼ିଲେ କେହି ଆମକୁ କହିବାକୁ ନଥିବେ କି କାହାଠୁ ଆଉ କିଛି ଶୁଣିବାକୁ ପଡ଼ିବନି। ତମେ ଏଠି ଅପେକ୍ଷା କର, ମୁଁ ଯାଉଛି ଘର ଭିତରୁ ବିଷ ନେଇ ଆସିବି, ଖାଇକି ଆମେ ଶୋଇପଡ଼ିବା।
ନାଇଁ ଲୋ ଚୈତି, ଆତ୍ମହତ୍ୟା କରିବା ମହାପାପ।
ମା ସାନ୍ତାଣୀ, ତମେ ରାତିରେ ଏଠିକି ଆସିଛ?
ହଁ ଚୈତା, ତୋ ସହିତ ଦିପଦ କଥା ହେଇ ମୁଁ ଏଠୁ ଚାଲିଯିବି।
କଣ ହେଇଛି ମା ସାନ୍ତାଣୀ? ଏତେ ରାତିରେ ତୁମେ କାହିଁକି କଣ ପାଇଁ ଆସିଛ ଆମ ଘରକୁ?
ଚୈତା, ସେ ବ୍ୟାଗରେ ଅଛି 20 ଲକ୍ଷ ଟଙ୍କା। ସେ ଟଙ୍କା ନେଇ ତୁ ତୋ ବାପା ଆଉ ସ୍ତ୍ରୀକୁ ନେଇ ଏ ଗାଁ ଛାଡି ଚାଲିଯା।
ନାଇଁ ସାନ୍ତାଣୀ, ମୁଁ ଟଙ୍କା ନେଇପାରିବିନି ସାନ୍ତାଣୀ, ମୁଁ ଏତେ ଟଙ୍କା ନେଇପାରିବିନି।
ମନା କରେନି ରେ ଚୈତା, ତୋ ପ୍ରତି ଯୋଉ ଅତ୍ୟାଚାର ଅନ୍ୟାୟ ହେଇଛି ତା ବଦଳରେ ଟଙ୍କା କିଛି ନୁହଁ ରେ। ନେ, ଏ ଟଙ୍କା ନେଇ ତୋ ବାପା ଆଉ ସ୍ତ୍ରୀକୁ ନେଇ ଗାଁ ଛାଡି ତୁ ପଳେଇ ଯା।
ନାଇଁ, ମୁଁ ନେଇପାରିବିନି, ମୁଁ ନେଇପାରିବିନି।
ମା ସାନ୍ତାଣୀ, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ପଳେଇ ଯାଆନ୍ତୁ, ତା ନହେଲେ ପଣ୍ଡା ସାଆନ୍ତେ ଜାଣିଲେ ଆମକୁ ଜୀବନରୁ ମାରିଦେବେ।
ହଁ ମା ସାନ୍ତାଣୀ, ଏଠୁ ଶୀଘ୍ର ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ ଏଠୁ।
ସେଦିନ ପରିସ୍ଥିତିରେ ପଡ଼ି ମୁଁ ଧର୍ମ ଅଦାଲତରେ ମିଛ କହିଲି। ମୋ ପାପର ପ୍ରାୟଶ୍ଚିତ ପାଇଁ ମୋତେ ଏତିକି କରିବାକୁ ସୁଯୋଗ ଦିଅନ୍ତୁ, ମନା କରନ୍ତୁନି।
ହଁ ଲୋ ଚୈତି, ନାରୀ ମଥାର ସିନ୍ଦୁର ତାକୁ ଦୁର୍ବଳ କରିଦିଏ। ପୁରୁଷ ପାଖରେ ସେ ସବୁବେଳ ପାଇଁ ବନ୍ଧା ପଡି ରହିଯାଏ। ଆମେ ଶାଶୁ ବୋହୂ ଦି ଜଣ ନିଜ ନିଜ ସିନ୍ଦୁର ପାଇଁ ତମମାନଙ୍କୁ ଭିକ୍ଷା ମାଗୁଛୁ। ତମେ ସେ ପାପି ଦିଟାକୁ କ୍ଷମା କରିଦିଅ।
ନାଇଁ ବାବୁଆଣୀ, ଆମେ କାହିଁକି କାହାକୁ କ୍ଷମା କରିବୁ? ଆମେ ଆମ କର୍ମ ଫଳ ଦେଇ ଭୋଗୁଛୁ। କୋଉ ଜନ୍ମରେ କୋଉ କର୍ମ କରିଥିଲୁ, ଏ ଜନ୍ମରେ ଗୋଛାୟତ ଜନ୍ମ ହୋଇ ଆମ ପୂର୍ବ ଜନ୍ମର କର୍ମ ଭୋଗୁଛୁ।
ଦେଖ ଚୈତା, ତୁ ଯଦି ଏ ଟଙ୍କା ନ ନବୁ ତାହେଲେ ମୁଁ ସତ କହୁଛି, ତମମାନଙ୍କ ପରି ଆମେ ଶାଶୁ ବୋହୂ ଦି ଜଣ ସେଇଠି ବିଷ ଖାଇ ମରିଯିବୁ। ଏଇଟା ତୋ ମା ସାନ୍ତାଣୀଙ୍କର ନିୟମ।
ନାଇଁ ନାଇଁ ମା ସାନ୍ତାଣୀ, ନାଇଁ।
ନେ, ଏ ଟଙ୍କା ନେ।
ନାଇଁ ମା ସାନ୍ତାଣୀ, ସେମିତି କୁହନ୍ତୁନି।
ମା ସାନ୍ତାଣୀ,
ସେମିତି କହିଲେ ଆମକୁ ପାପ ଲାଗିବ, ନର୍କରେ ବି ଆମକୁ ସ୍ଥାନ ମିଳିବନି। ବରଂ ପାରୁଛନ୍ତି ଯଦି ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆପଣ ମାନବୀ।
ଯା ଚୈତା, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା, ଚାଲିଯା ଚୈତା, ତୋ ବାପା ଆଉ ସ୍ତ୍ରୀକୁ ନେଇ ତୁ ଏଠୁ ଚାଲିଯା, ଚାଲିଯା ଚୈତା।
ମା ସାନ୍ତାଣୀ, ଆପଣ ମାନବୀ ନୁହନ୍ତି, ଆପଣ ସାକ୍ଷାତ ଦେବୀ, ଦେବୀ ଆପଣ।
ଡେରି କରନା ଚୈତାରେ, ଯା କହୁଛି, ଯା ଚୈତା, ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ଯା କହୁଛି।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ମାଇପ ହେବେ ସାତ ପର ହେ ଗୋବିନ୍ଦ, ମାଇପେ ଦୋଚାରୁଣୀ ହେବେ ରେ ଗୋବିନ୍ଦ, ଏଇ ତ କଳି ଯୁଗ ବାଣୀ ହେ ଗୋବିନ୍ଦ। ପିତାଶ୍ରୀ, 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 ଏଠି ତ ଖାଲି ପ୍ରେମର ବନ୍ୟା ଉଛୁଳୁଛି। ହଁ।
ମାଧବୀ, ମୋ ବୋହୂ ଅଛି। ପଣ୍ଡା ଘରର ବୋହୂ ହୋଇ ଏ ଗୋଛାୟତ ଘରରେ କେମିତି ପାଦ ଦେଲ ବା?
ପିତାଶ୍ରୀ, ଦେଖିଲ କେତେ ଟଙ୍କା। ମୁଁ ଭାବୁଛି ଆମ କୁମ୍ଭୀ ଗାଡ଼ିଟା ଶୁଖି ଯାଇଛି କାହିଁକି।
ଦେଖ, ସେ ଟଙ୍କା ତମେ ଚୈତାକୁ ଦେଇଦିଅ।
ଦେଖିଲ,
ଚୈତା ସେ ଟଙ୍କା ନେଇ ଗାଁ ଛାଡ଼ି ଚାଲିଯାଉ।
ଏ ମାଧବୀ, ମୁଁ ଭାବୁଛି ତୋର ଏ ଦିନା ସହିତ କୌଣସି ସମ୍ପର୍କ ଅଛି। ନହେଲେ ନାହିଁ ଏମିତି କଥା କହିଥାନ୍ତୁ। ଏ ମାଧବୀ, ମୁଁ ହଉଛି କେଶବ ପଣ୍ଡା, ତୁ ହଉଛୁ ମୋ ମାଇ ପିଲା ବେ। ମୋ ମାଇ ପିଲା ହେଇ ଏ ଗୋଚାୟତ କଲେ ଛିଡା ହେଇଛ, ମୋ ମା ସମ୍ମାନକୁ ମାଟିରେ ମିଶାଉଛ। ଯା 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 ଯା, ଏଠୁ ଚାଲିଯା, ନହେଲେ ମାରିବ। ଆଉ ଦିନା, ଏ ଦିନା, ମୋ ମାଇ ପିଲା ହାତରେ ତ ଭଲ ସମ୍ପର୍କ ରଖିଛୁ। ଏ କଣ ଗୋଟେ ଭାବ କରୁଥିବୁ ନା? ଏ ତୋ ବୟସର ସିଏ କଣ ଗୋଟେ କରୁଥିବୁ। କହ କହ, କଣ କରୁଥିଲୁ ବା? ଏ ନନ୍ଦଲାଲ।
ପିତାଶ୍ରୀ,
ହିସାବ କଲୁ, ହିସାବ କଲୁ, ଆଙ୍କ ସୁଧମୂଳ କେତେ ଟଙ୍କା ହେଲା?
ହିସାବ କରିବା। ଦିନା ଗୋଛାୟତ ଗୋଛାୟତ
ହିସାବ କର। ହେଲା।
ନେଇଥିଲେ 5 ଲକ୍ଷ, ସୁଧ ହେଲା 5 ଲକ୍ଷ, ଆଉ ସମୂଳ ସୁଧ ହେଲା 3,58,000, ମୋଟ ହେଲା 3 5 ଲକ୍ଷ 5 10 3 13, 13,58,000।
ଏ ଦିନା, ଆବେ କହ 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 କହ, କୋଉଦିନ ଦବୁ 13,58,000? ଏ ନା ଚୁକ୍ତି ହିସାବରେ ତୁମ ବିଲରେ ଜୁତି ଘଟିବ ଜୁତି।
ହଁ ସାନ୍ତେ, ଗୋଟିଏ ଶ୍ରମିକ ହେଇ ମୁଁ କାନ୍ଧରେ ଜୁଆଳି ପକେଇ ମୁଁ ଆପଣଙ୍କ ବିଲ ଚାଷ କରିବି, ଚାଷ କରିବି, ଚାଷ କରିବି ସାନ୍ତେ।
ନାଇଁ ବାପା, ବାପା, ପିତୃ ସତ୍ୟ ରକ୍ଷା କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର ପରା 14 ବର୍ଷ ବନବାସକୁ ଆପଣେଇ ନେଇଥିଲେ। ମୋ ପିତୃ ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ବଡ଼ ଶାନ୍ତ ପାଖରେ ରତି ଖଟିବି। ହେ ପଣ୍ଡା ସାନ୍ତେ, ମୋ ପିତୃ ସତ୍ୟ ରକ୍ଷା କରିବା ପାଇଁ ଯାଇ ଆପଣ ଆମକୁ ବଳଦ ବାଛୁରା ପରି ଆମକୁ ଗାଁ ଦାଣ୍ଡରେ ବାନ୍ଧି ନିଅନ୍ତୁ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
କର୍ତ୍ତବ୍ୟ ପାଳନ କରିବାକୁ ଯାଇ ମାତା ସୀତା 14 ବର୍ଷ ବନବାସ ଯାଇଥିଲେ। ଉର୍ମିଳା ନିଜ ସ୍ୱାମୀଙ୍କ ପାଇଁ 14 ବର୍ଷ ଅପେକ୍ଷା କରିଥିଲେ। ଠିକ ସେମିତି ସ୍ୱାମୀଙ୍କ ଆଦେଶ ମାନି ଗାନ୍ଧାରୀ ଆଖିରେ ଅନ୍ଧ ପୋଟଳି ବାନ୍ଧି ଦେଇଥିଲେ। ଆଜି ମୁଁ ମୋ ପତ୍ନୀ ଧର୍ମ ପାଳନ କରିବାକୁ ଯାଇ ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ବି କାନ୍ଧରେ ଜୁଆଳି ପକେଇବି। ଆସନ୍ତୁ ସାନ୍ତେ, ଆମ କାନ୍ଧରେ ଜୁଆଳି ପକାନ୍ତୁ।
ପିତାଶ୍ରୀ, କାଲି ହଉଛି ଅଗ୍ନି ତୃତୀୟା, ତମେ ଅକି ମୁଠି ପକେଇବ, ମୁଁ ହଳ କରିବି। ତଥାପି ମୁଁ ବ୍ରାହ୍ମଣ ପିଲାଟା, ହଳ କରିବା ମନା, ତଥାପି ଏଇମାନଙ୍କ ପାଇଁ ମୁଁ ନଙ୍ଗଳ ଧରିବି।
କମ କଷ୍ଟ ଦେଇଛନ୍ତି ସାତ ବୋପା, 14 ପୁରୁଷରେ ମୁଁ ଜେଲ ଯାଇନି। ଆଙ୍କରି ପାଇଁ ମୁଁ ବୋଉ ଦେଖିଲି, ଧାନ ଦେଖିଲି, ଆଜି ଆକୁ ମୁଁ ଜମା ଛାଡ଼ିବିନି।
ପିତାଶ୍ରୀ।
କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ତମେ ଚାଲିଯାଅ ବାପା, ତମେ ଚାଲିଯାଅ।
ଏଠି ପେଟର ଭୋକ, ଦେହର ଯନ୍ତ୍ରଣା, ନା ପେଟର ଭୋକକୁ ସହିପାରୁଛି ନା ଦେହର ଯନ୍ତ୍ରଣାକୁ ମୁଁ ସହିପାରୁଛି।
ଏଇ ଚୈତି, ତା ବାପାର ପେଟର ଯନ୍ତ୍ରଣା ସହିପାରୁଛି ନା ନିଜର ଶୋଷର ସୁଖ ସହିପାରୁଛି? ମୁଁ କଣ କରିବି ଚୈତି, ମୁଁ କଣ କରିବି?
3 ଦିନ ହେଲା କିଛି ଖାଇନି, ମୋ ପେଟ ଭିତରେ ପ୍ରବଳ ଭୋକ। ବାବା ଦି ଜଣଙ୍କୁ ମୁଁ କିଛି ବି କହିପାରୁନି। ଏ ଶୈତାନ ପାଖରେ କାମ କରି କରି ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା।
ତୁ ଠିକ କହିଛୁ ବାପା, ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା।
ଏଇ, ତମେ ଏମିତି କଣ କହୁଛ?
କଣ କରିବି କହୁନୁ, ବାପାର ପେଟର ଭୋକ ଆଉ ସହି ହଉନି ଚୈତି।
ତମେ କଣ ଶ୍ରବଣ କୁମାରଙ୍କ ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ନିଜ ଅନ୍ଧ ମାତା ପିତାଙ୍କୁ କାନ୍ଧରେ ଧରି ବୋହୁଥିଲେ, ତମେ କଣ ତମ ବାପାଙ୍କୁ ମୁଠେ ଖାଇବାକୁ ଦେଇପାରିବନି? ଚାଲ, ଆଜି ହଉଛି ଅକ୍ଷୟ ତୃତୀୟା, ଆମେ ତ ଏତେ କଷ୍ଟ ସହିଲେନି। ବାବୁ ବାପାଙ୍କ ଘରେ କେତେ ପିଠାପଣା ହଉଥିବ, ଆମେ ଆଉ ଟିକେ କଷ୍ଟ କରି ପିଠାପଣା ମାଗିବା, ତା ସାଙ୍ଗକୁ କିଛି କିଛି ପଇସା ବି ମାଗିବା।
ତୁ ଠିକ କହିଛୁ ଚୈତି, ଆଜି ହଉଛି ଅକ୍ଷୟ ତୃତୀୟା, ଆଜି ବାବୁମାନଙ୍କ ଘରୁ ପିଠା ପଇସା ମାଗିଲେ ଆମ ବାପାକୁ ଖାଇବାକୁ ଦେବା। ଚାଲ ଚୈତି, ଚାଲ। ହେ ବାବୁ ବାବୁଆଣୀ ମାନେ,
ହେ ମା ମାନେ,
ଏ ସଇତା ଚୈତି
ଆଜି କାନି ପତେଇ ପିଠା ମାଗୁଛନ୍ତି।
ଆଜି କାନି ପକେଇ ତା ବାପା ଖାଇବା ପାଇଁ ଭିକ ମାଗୁଛନ୍ତି। ଆମକୁ କିଛି
ପିଠା ଦିଅ, କିଛି କିଛି ପଇସା ବି ଦିଅ।
ଦିଅ ବାବୁ ମାନେ, ଆମକୁ ପିଠା ପଇସା
ଦିଅ।
ମୋ ଜୀବନ ଅନାଦି ପରମ କାରଣ, ତାହାତେ କରୁଛି ଭକ୍ତି ଶୂନ୍ୟ
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ହେଲେ ଆପଣ କଣ ଭୋକର ଜ୍ୱାଳା ସହି ପାରୁନାହାନ୍ତି, କିନ୍ତୁ ମୁଁ ବି ଭୋକର ଜ୍ୱାଳାକୁ ସହି ପାରୁନି। କିନ୍ତୁ ଆଜି ମୁଁ ଆପଣଙ୍କ ଶବ୍ଦକୁ ପିଇ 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 ମୋର ଭୋକର ଜ୍ୱାଳାକୁ ଶାନ୍ତ କରିବି, ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ ପୟରେ ମନ ଥାଉ ନିରତରେ କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ବାପା, ବାପା, ଏଇ ଦେଖ ବାପା, ତମ ପୁଅର ମୋର ମାଗିକି ପିଠା ଆଉ ଟଙ୍କା ବି ଆଣିଛୁ। ଏଇ ଦେଖ, ବାପା ବୋଧେ ଭୋକରେ ଆଉଟ ପାଉଟ ହେଇ ଶୋଇ ପଡ଼ିଛନ୍ତି। ଡାକ ନା।
ବାପା, ବାପା, ବାପା,
ଉଠ ବାପା, ଏଇ ଦେଖ ଆମେ ତମ ପାଇଁ କେତେ କଣ ଖାଇବାକୁ ଆଣିଛୁ।
ଏ ଚୈତି, ବାପାଙ୍କୁ ଭୋକ ହଉଥିଲା ତ, ଭୋକ ଜଳା ସହି ନ ପାରି ବାପା ଶୋଇଛନ୍ତି।
ହଁ।
ଯା, ବାପାଙ୍କୁ ଖାଇବାକୁ ଦେ, ଯା। ଆଲୋ ଯା ବା।
ବାପା ଦେଖ, ଆମେ ତମ ପାଇଁ ପିଠା ଟଙ୍କା ସବୁ ଆଣିଛୁ। ଉଠ ବାପା, ଉଠ। ଏଇ ବାପା ମୋ କଥା ଶୁଣୁନାହାନ୍ତି କାହିଁକି? ତମେ ଟିକେ ଡାକ ନା, ତମେ ଡାକିଲେ ବାପା ଉଠିବେ।
ରହ ରହ, ବାପା ମୋ କଥା କେବେ କାଟନ୍ତିନି, ମୁଁ ଡାକୁଛି, ଯାଅ। ବାପା, ବାପା, ବାପା।
ଏଇ ବାପାଙ୍କର କଣ ହେଇଛି? ବାପା ଉଠୁନାହାନ୍ତି କାହିଁକି? କଥା ବି କହୁନାହାନ୍ତି, କଣ ହେଇଛି ବାପାଙ୍କର?
ରେ ଚୈତି, ଆମ ଶେଷ ଆଶା ଭରସାଟା ଆମଠାରୁ ଦୂରେଇ ହେଇଗଲା।
କଣ ହେଇଛି କି?
ଆମ ବାପା ଆଉ ନାହାନ୍ତି।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ବାପା ଉଠ, ବାପା ଉଠ। ତମ ଆମେ କେତେ କଷ୍ଟରେ ଗାଁରୁ ପିଠା ମାଗିକି ଆଣିଲୁ। ଉଠ ବାପା, ତମେ ଆମକୁ ଛାଡ଼ି ଯାଇପାରିବନି। ଉଠ ବାପା, କଥା କୁହ। ଉଠ ବାପା, ଉଠ ବାପା।
ତମେ ଯାଅ, ଆମେ ବାପାଙ୍କୁ ମଶାଣିକୁ ନେଇକି ଯିବା।
ଆରେ ଚୈତି,
ବାପା, ବାପା,
କୁଆଡେ ଆସିଛୁ? କୁଆଡେ ଆସିଛ? କୁଆଡେ ଆସିଛ ଚିନ୍ମୟ ଶର୍ମା? କୁଆଡେ ଆସିଛ?
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୁଁ ପାପ କରିଛି, ମହାପାପ କରିଛି ଭାଇ। ଜୀବନ ସାରା ଏତେ ପାପ କରିଛି ଯେ ଜୀବନ ସାରା ମୁଁ ଅନୁତାପ ନିଆଁରେ ଜଳୁଛି ଭାଇ। ମୁଁ ପାପ କରିଛି ଭାଇ, ଆସିଛି ବାପାଙ୍କୁ ଟିକେ ଶେଷ ଥର ଖୁଆଇ ଦେଇ ଚାଲିଛି ଭାଇ। ମତେ ଟିକେ ଏତିକି ଦୟା କର ଭାଇ, ମତେ ଟିକେ ଦୟା କର ଭାଇ, ମତେ ଟିକେ ଦୟା କର।
ଦୟା? ଆରେ ତୋ ଭଳି ବେଇମାନକୁ ଦୟା? ଆରେ ତୋ ଠାରୁ ଆମେ ଢେର ମଣିଷ ପାଇ ପାଇଯାଇଛୁ। ଯା, ଚାଲି ଯା, ଚାଲି ଯା, ଚାଲି ଯା, ଚାଲି ଯା, ଚାଲି ଯା, ଚାଲି ଯା। ଆରେ ଆମ ଭଳି ଛୋଟ ଲୋକଙ୍କ ଘରେ ତୋ ପାଦ ପଡ଼ିଲେ ତୋ ଶ୍ୱଶୁର ପୁଣି ତୋତେ ନେଇଯିବେ ମୁକ୍ତି ମଣ୍ଡପକୁ। ଆରେ ଯା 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 ଯା, ଚାଲି ଯା।
ନୂଆଉ, ଏ ନୂଆଉ, ଟିକେ ଭାଇକି ବୁଝେଇ ଦିଅ। ବ୍ୟାଗରେ ମହାପ୍ରସାଦ ଆଣିଛି, ବାପାଙ୍କୁ ଖୁଆଇ ଦେଇ ଚାଲିଯିବି ଲୋ ନୂଆ ବୋଉ।
ଚିନୁରେ, ବାପା ଆଉ ମହାପ୍ରସାଦ ଖାଇବେନି ରେ, କାହିଁକି ନା
କଣ ହେଇଛି ନୂଆ ବୋଉ?
ବାପା ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛନ୍ତି।
ଚାଲି ଯା, ଚାଲି ଯା ଏଠୁ। ଆରେ କଣ ତୁ ଆଣିଛୁ? ଭୋଗ ନା 56 ଭୋଗ ନା ତାଠାରୁ ଅଧିକା? ଯା, ଚାଲି ଯା। ବାପା ଆସିଲେ ତୁ ଦେଖା ହେଇପାରିବନି, ଚାଲି ଯା।
ନାଇଁ ଭାଇ, କଥା ଟିକେ ଶୁଣ ଭାଇ, ଟିକେ ବାପାଙ୍କୁ ଛୁଇଁ ଦେଇ ଚାଲିଯିବି ଭାଇ। ଏ ଭାଇ।
ଆରେ ମତେ କହିବୁ ଚାଲି ଯା ବୋଲି? ଯା, ଚାଲି ଯା। ତୁ ବାପାଙ୍କୁ ଛୁଇଁ ପାରିବୁନି, ତୋତେ ତୋ ବାପାର ନିୟମ। ମୋ ବାପାକୁ ଆମେ ନେଇଯିବା ମଶାଣିକୁ।
ଏ ଭାଇ, ଟିକେ ଶୁଣିଯାଅ ଭାଇ। ଏ ଭାଇ, ଟିକେ ଦୟା କର ମତେ, ମୁଁ ଟିକେ ବାପାଙ୍କୁ ଛୁଇଁବି ଭାଇ। ଭାଇ।
ଏ ଚିନ୍ମୟ ରଥ, ତୋତେ ପୁରା ମନା କଲି, ତୁ ଚାଲି ଯା ଏଠୁ। ହେ, ତୁ ବ୍ରାହ୍ମଣ ହେଇଯାଇଛୁ, ତୁ ବ୍ରାହ୍ମଣ ହେଇର, ଚାଲି ଯା। ଆମ ବାପାକୁ ଆମ ବାପାଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଦେ, ଚାଲି ଯା।
ନାଇଁ ନାଇଁ।
ହେଇ, ଏ ଚୈତି, ଚାଲ, ବାପାକୁ ତୋର ମୋର ମଶାଣିକୁ ନେଇଯିବା। ଚାଲ ଚୈତି, ଚାଲ। ବାପାଙ୍କ ସବୁବେଳେ ଏ ଭାଗବତ ପଦେ ବୋଲ ଚୈତି, ଭାଗବତ ପଦେ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ, ବ୍ରଜେ ନାରୀବେ ହର ହରି।
ସେ ନାରୀ ବଳରେ ମନ ଥାଉ,
ମନ ମୋ ନିରାନ୍ତରେ ରହୁ।
କୃଷ୍ଣ ବୋଲି ଜୀବ ଯାଉ, ବୋଲି ଯାଉ ଜୀବ।
ବୋଲି ଯାଉ ଜୀବ।
ଜନମ ଜୀବନ ଅନାଦି ପରମ କାରଣ ତାହାତେ ଗଣତି ଭକ୍ତି ଶୂନ୍ୟସ୍ଥାନ ପରିପୂର୍ଣ୍ଣ ପାପ ଝଡ଼ିଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଝଡ଼ିଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଛି ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ।